100 ଗ୍ରାମ।
ବିଷ କିଣିକି ଆଣିବୁ କହିଲା, ବିଷ କୋଉଠୁ ଆଣିବି?
କେତେ ବଡ ଗାତଟେ ହବ?
ଇଏର ଗାତ କେତେ? ଦେଢ଼ ହାତ କରି।
ମଲ୍ଟି ଟ୍ୟାଲେଣ୍ଟେଡ ବୋହୁ, କେତେବେଳେ ଦିଦି, କେତେବେଳେ କାମବାଲି ବାଇ, କେତେବେଳେ ମାଟି ହଣା ଦିଦି।
କହି ବୋଲ ଯାଇକି।
କହିଦିଏନି ନା, କହିଦିଏନି ନା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୋ ମା ଘରେ ଅଛି, ତ ଟିକେ ଶୋଇବା ଲେଟ୍। ଏମିତି ବି ମୁଁ ସେଠି ଲେଟ୍ରେ ଉଠେ, ତ ମା ଘରେ ଆହୁରି ଟିକେ ଲେଟ୍ରେ ଉଠୁଛି। ତ ଟାଇମ୍ ପାଖାପାଖି 9ଟା ହେଲାଣି। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଡେଟା ଷ୍ଟାର୍ଟ କରିବା। ଦେଖିବା କ'ଣ କେମିତି ଦିନଟି କଟୁଛି ଫାର୍ଷ୍ଟ। ଚାଲନ୍ତୁ। ତ ଆକ୍ଚୁଆଲି ମୋ ଭାଇର ଆଜି ଫିଷ୍ଟ ଅଛି, ତ ସିଏ ଯିବ।
ତ ତା ପାଇଁ ଉପମା କରୁଥିଲି, ଏପଟେ ସୁଜି ବି ଟିକେ ଫ୍ରାଏ କରିନେଲି ଆଉ ସେପଟେ ଭେଜିଟେବୁଲ୍ସ ବଗେରା ଫ୍ରାଏ କରୁଥିଲି, କାହିଁକିନା ତାକୁ ଜଲ୍ଦି ଯିବାର ଥିଲା। ଆଉ ମୁଁ ଜଲ୍ଦି ତ ଗୋଟେ କରେଇରେ କରିପାରିବିନି, ତ ସେଥିପାଇଁ ସାଇମଲ୍ଟେନିୟସଲି ଦୁଇଟାରେ କରୁଥିଲି।
ଏଟା କ'ଣ ହେଇଛି ଲୋ କାଦ? ଲଙ୍କା ଗଛ କିଣି ନବୁ? ଏ ସେଇଟା ଲଙ୍କା ଗଛ, ସେଇ ଫୁଲ ଗୁଡ଼ା ମା, ସେଇଠି ଯୋଉଗୁଡ଼ା ଅଛି ସଜେଇଛନ୍ତି, ଦେଖିନଥିଲୁ? ଦେଖିବା, ମସ୍ତ ଦେଖାଯାଉଛି ସେଗୁଡ଼ା। ମା, ମୁଁ ଗୋଟେ ଗୋଲାପ ଗଛ ନେଇଥାନ୍ତି ନାଲିଟେ, ଦେଖିଦେନେ। ମାଲୋ, ମୋ ପାଇଁ ଗୋଟେ ଗୋଲାପ ଗଛ ଦେଖିଦେବୁ ତି, ନାଲିଟେ। ପଡ଼ିବୁ ଦେଖିକି। ସେଟା କି ଗଛ? ତାଙ୍କର ଥିବ ଆହୁରି। ତୁ ବି কোনো ଲଙ୍କା ଚାରା କରି ତାଙ୍କ ସହିତ ଡିଲ୍ କରିଦେ, ମୁଁ ଲଙ୍କା ବୁହା ଦେବି। ଏଇଟା ବୋଧେ ଡାଲିଆ ନା ଜିନିଆ କଣ? ତୁ ଜିନିଆ ନେଇଥାନ୍ତୁ। ଏଇଗୁଡ଼ା ମା, ଯାହାକୁ ଯେତେ ଏଇଗୁଡ଼ା ବି ବିକ୍ରି ହଉଛି। ଏଇଗୁଡ଼ା ନବୁ ମା ତୁ? ଏଇ ଯୋଉ ଅଲଗା ଅଛି, ଏଟା କି ଗଛ?
ଗେଣ୍ଡୁ।
ହଁ, କଟି ଗେଣ୍ଡୁ।
ଏଗୁଡ଼ା କଣ ବଡ଼ ଆସିବ? କେତେ ବଡ଼ ଯାଏ?
ତମ ଗେଣ୍ଡୁ ସିଜିନ ସଇଲାଣି ଭାଲ ମା।
ଆମ ଘରେ ଏଇ ଆସିବ, ତାପରେ କହିବା କଳି କଜିଆ କରିବି ଜୁରୁ।
ମା। ମା, ଗେଣ୍ଡୁ ସିଜିନ ସଇଲାଣି ବା, ଗେଣ୍ଡୁ ସିଜିନ ସଇଲାଣି ବା। Permanent customer.
ହଳଦିଆ ଦଉନାହାନ୍ତି, ହଳଦିଆ ଦିଟା ଦିଅନ୍ତୁ।
ମା, ତୁ ଯୋଉ ଗୋଲାପ ଗଛଟା ନେଇଥିଲୁ ମରିଗଲା ଆମର?
ନା ନା।
ଅଛି ନା? ମୁଁ ଗୋଟେ 12 ମାସି ଗୋଲାପ ନେଇକି ଯିବି।
ଏଗୁଡ଼ା କେତେ ଲେଖା? ଏଗୁଡ଼ା ସବୁ ଫ୍ରିର ଦଉଥିବ ବୋଧେ।
ହଁ, ଫ୍ରିର କାଇଁ?
ଏଇଟା ଫ୍ରି ନୁହେଁ।
ହେଲା ଫ୍ରିର।
ନା ନା, ମୁଁ ନେଇ କଣ କରିବି? ମୋ ଜାଗା ନାହିଁ ଖାଲି। ଯାହା ଗଛ ଲଗେଇତେ ଇଚ୍ଛା ଥିବ, ତାର ଜାଗା ଥିବନି।
ମୋର ଲଗେଇତେ ଇଚ୍ଛା ନାହିଁ, ପ୍ରବଳ ଜାଗା।
ଦୁଇଟା ହଳଦିଆ ଦେଇଛି, আর ଗୋଟେ ହଳଦିଆ ଦେବ।
ଆଜ୍ଞା?
ଦୁଇଟା ହଳଦିଆ ଦେଇଛି।
ଦିଟା ହଳଦିଆ ଦେଇଛନ୍ତି ନା? କାଇଁ? ହଉ, ଠିକ ଅଛି।
ମା, ଏଇଟା ମା।
ହଁ, ସେ ଅଧିକାରେ ବିକ୍ରି କରିବେ ଆଉ।
ମୁଁ ଅଧିକା କହୁଛି।
ମା, ଏଇ ଗଛଟା, ଏଇଟା।
ଏଇଟା କେତେ ଟଙ୍କା ପଚାର?
12 ମାସି ଏଇଟା।
ହଁ, 12 ମାସ ତ।
ଏଇ ଫୁଲଟା କିନ୍ତୁ ମତେ ଟିକେ ଖୁଲିଗଲା ଭଳିଆ ଲାଗୁଛି।
କେତେ?
ଏଟା 350।
ହବ ନା?
ଏ ତମେ ସେ ଗୋଲାପ ଯେ ମାନେ ହାଇବ୍ରିଡ ଗୋଲାପ, ଏ ହାଇବ୍ରିଡ ମାନେ ଏଟା ମାନେ ଏ ଯେ ଫୁଲ ପାଇବ ସେତେ ତା ଫୁଲ ପାଇବନି। ଏ ସବୁ ଅଲ୍ ଟାଇମ୍ 12 ମାସ।
ମତେ ତ ନେଇକି ମୋ ମରିଯାଇଛି ମୋ ଗଛ, ମୋ ମନଟା ଭାରି ଦୁଃଖ।
ତମେ
ମୁଁ ସେଥିପାଇଁ ପଚାରିଥିଲି ଏସିରେ।
ହଉ, ମତେ ଗୋଟେ ସେଇଆକୁ ଦେଲେନି।
ଏଇ ଗୋଲାପ ଦେବ?
ହଁ, ଏଇଟା।
ଏଟା ଦେବ ନା? ଏଟା ଦେବ ନା?
ହଁ।
350।
ସେ କଲରର ଗୋଟେ ଦିଅନ୍ତୁ।
ଆଚ୍ଛା, ହଉ, ଏଟା ରହିଲା।
ହଁ, ଏଇଟା ପୁରା ଏମିତି କେମିତି ନେମି?
ମୁଁ ଗୋଡ଼ରେ ବସେଇକି ନେଇଯିବି।
ନେଇଯିବ ତା।
ଗୋଡ଼ ବସି।
ଟିକେ ଖାଲି ଆପଣ ପଲିଥିନଟା ଦେବେ, ମୁଁ ଗୋଡ଼ରେ ରଖିଦେବି।
ଗେଣ୍ଡୁ ଫୁଲ ଟାଇମ୍ ସରିଲାଣି, ତୁ କାହିଁ ନଉଛୁ ମୁଁ ବୁଝିପାରୁନି।
ମୁଁ ନଉଛି, ମତେ ମୋ ବାଡ଼ି ଫାଙ୍କା ଦେଖାଯାଉଛି।
ଏଇ ଯେ ଦେଖ, ଏଇ ଯେ ବାଡ଼ି ଭିତରେ।
କଣ କହିଲେ? ଏଇଗୁଡ଼ା ବି ନବୁ ମା? ଏଗୁଡ଼ା କେମିତି ନବା?
ବ୍ୟାଗ ଆଣିଛୁ ପା, ଦିଟା ବ୍ୟାଗ।
ସ୍କୁଟି ଅଛି ତ, ସ୍କୁଟି ରାଗୁ।
ବ୍ୟାଗ ଆଣିଛୁ।
ତୁ ନହେଲେ ନେଇକି ଚାଲି ଚାଲିକି ଯିବୁ।
ଏଇ ଯେ ଚାଲି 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 ମାଝି। ଏଇ ଫୁଲଟା ଦେବ ନା?
ଏଇଟା କି ଫୁଲ?
ଏଇ ଯେ ଥାକବାଲା ପିଟୁନା ଦେବ।
ନା ନା, ଏଇଗୁଡ଼ା।
ତମେ ଜାଣିପାରିବନି, ମୋ ଘରକୁ ଦେଖିନି। ତମେ ହୁଏତ ସଜେଇ ଦବ, ମୁଁ ପାରିବିନି। ଦିଅ।
ଆମ ଗୋଲାପ ଗଛଟା ବି ଆଣିଦିଅ।
ଗୋଲାପ ଗଛଟା।
ଭାଇ, ହବ ନା ବ୍ୟବସ୍ଥା ଆଉ?
ଗଛ ନେବା ପାଇଁ ମୋ ମା ଦେଶ ଦୁନିଆ ଗଛ ଦେଖିଲାଣି। ତା ଭିତରେ ଗୋଟେ ସଫେଦା ଗଛ, କୋଉଠି ପରିବା ଗଛ, କୋଉଠି ଫୁଲ ଗଛ ନେଇକି ଯିବା ଦେଖିବା। ବାକି ଏଇଠି ବହୁତ ହି ବଢ଼ିଆ ବଢ଼ିଆ ଅଛି ପ୍ଲାଣ୍ଟ ବଗେରା, ଆଉ ମାନେ ରିଜନେବଲ୍ ପ୍ରାଇସ୍ରେ ବି ଅଛି। ଏଇଠୁ ହିଁ ମୁଁ ନିଏ ବହୁତ ସାରା ଗଛ। ୟା ଭିତରେ ମୋ ଚାବି ବି ଖସି ପଡ଼ିଲା। ଦେଖିବା ଆସିଲାଣି।
ସେ କୋଉ ପ୍ୟାକେଟରେ ପୁରା
କ'ଣ ହେଇଛି କାଦୁଅ।
ଆପେଲ ଗଛ ତ ଆଣୁନ?
କାଇଁ?
କାହିଁ ଦେଖିବା ଆପେଲ ଗଛ।
ଏସ୍, ଲାଗିଗଲା, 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 ଲାଗିଗଲା।
ତ ପାଉନି ସୁଦ୍ଧା ଆପେଲ ଗଛ ମୁଁ ନେଇଯାଉଛି ନା ଆମ ମାଟିରେ ହବ?
ପଡି ପଡି ମୁଁ ପଶିବି ଆଉ।
ଆମ ମାଟିରେ ମାଟି।
ସେ ଖାଲି ଜାମ୍ମୁ କାଶ୍ମୀରର ହବ ଆପଲ୍।
ଏଇଠି ଆପେଲ ଗଛ ସିଲେଟ କମଲା ଦେଖିଛ ନା? ସିଲେଟ କମଲା ବଜାରରେ ଯେଟା ମିଳେ, ହଳଦିଆଟା।
ହଁ।
ତମେ ସେ ସିଲେଟ କମଲା ଛାଡ଼ିକି ଆମକୁ ଆପେଲ ଗଛ ଦେଖ।
ସେଇ ଆପେଲ ଗଛ ହାଇଟା କି ଗଛ?
ଏଇ ଯେ ଆପେଲ ଗଛ।
ତୋଳି ଖାଇବୁ କିଲୋ ମା?
ଆଁ,
ଗଛରୁ ତୋଳିକି ଖାଇବୁ କି?
ଲୋ, ଏ ଗଛଟାରେ ଆମ୍ବ ଧରିଛି ଲୋ।
ଆପେଲ ଗଛ।
କାଇଁ ଆମ୍ବ?
ଏଇ ଲୋ, କାଇଁ ଆପେଲ ଗଛ?
ଏଇଟା ଆପେଲ କେତେ ଲେଖା ତା ରେଟ୍ ତା ଆସିବ?
କାଇଁ ଆମ୍ବ? ଆମ୍ବ କାଇଁ
ରେଟ୍ କେତେ?
600।
ମା?
600 ଟଙ୍କା।
ଏଇଟା ଆପଲ୍ ଗଛ।
ତ ଏଇ ମାଟି ତ ହଉଛି, ଲୋକ ଲଗଉଛି।
ହେଲା ନା ଲୋକଙ୍କର?
ହଁ, ଲୋକ ହଇଲା। ଫଳ ଦେଖିছে, এরকম ଫଳ
ନେଇଛ ନା ତମେ?
ହଁ,
ଦେଖିছে।
ସେପେତା ଗଛ ନବା ନା?
ହେ ନା, ହବ ନା।
କେ? କେ?
କାଇଁ, କୋଉଟା ସଫେଦା ଗଛ ହେଇଛି?
ଆରେ ଫଳିଛି ମାନେ ଫଳିଛି।
ହଁ, ହେଇଛି। ଗୋଟେ ଗଛ ଲଗା ଭଲ।
ଯାଉନୁ ତୋଳିକି ଖାଇଦବ। ରାତିରେ ଆସିକି ତ ନେଇକି ଖାଇଦମୁ। ଏଇଟା ଲେମ୍ବୁ ଗଛ, ଆମ୍ବ ଓ ମାଲୋ। ହଁ,
ଅଧିକା ରେଟ୍ ମାରି ନିଜେ ବେପାର।
ସଫେଦା ହେଇଛି।
ଏ ଦେଖ।
ଏଇଟା ଟିକେ ଦେଇଦିଅ।
ମତେ ଏଇ ଲେମ୍ବୁଟା ଫ୍ରିରେ ଦବ ନା କୁହ? ମୁଁ ଏତିକି ଗଛ ନେବା, ମତେ ଏଇ ଲେମ୍ବୁଟା ଫ୍ରିରେ ଦବ
ଲେମ୍ବୁ ତ ଫ୍ରି ଖାଇବ
ନା? ମୁଁ ସେଇ ଲେମ୍ବୁଟା ନେମି। ବଢିଆ ଦେଖାଯାଉଛି ନା ମା?
ଏଇ ସଫେଦାଟା 800 ଟଙ୍କା ଦେଇଛି।
ତମେ ଶୁଣ, ଏ ଗଛ ବିଷୟରେ ତମର ଆଇଡିଆ ଅଛି? ଆମେ 18 ଥର ଆସିପାରିବୁନି।
କୋଉଟା?
ହାଇ, ଯେ ତଲେଟା।
ଏ 1200 ଟଙ୍କା।
600 ଟଙ୍କା କହିଲେଣି ତ 1200।
ନା, ଆମେ 800 ଟଙ୍କା ଦେଇছি, 600 ଟଙ୍କା ଦେଇଛି।
ସେ ଗଛ କେତେ ମୋଟା ଦେଖ।
ହଁ, ମୋଟା ସେ ଭାରେ 800 ଟଙ୍କା ଦେଇଛି।
ସେ ମୋଟା ହେଲା କଣ ହେଲା କହନି?
100 ଗ୍ରାମ।
ବିଷ କିଣିକି ଆଣିବୁ କହିଲେ ବିଷ କୋଉଠୁ ଆଣିବି?
ସିମେଣ୍ଟ, ସିମେଣ୍ଟ।
କେତେ ବଡ ଗାତଟେ ହବ?
ଇଏର ଗାତ କେତେ? ଦେଢ ହାତ କରିବା ଆଉ କେତେ?
ମୋର ବସିନି ଏଇଠି।
ଗଛ ବଢି ନ ବିଛେଇନି ମୁଁ କରିବି ଆଉ। ତମେ ଟିକେ ରେଟ୍ ଫିକ୍ସ କର।
ଇଏ ଗଛ ସାଇଁ ସାଇଁ ପୁରା ବରାବର ହବ ଆଉ।
ଭାଇ ଯେ ଭାଇ ଲେସ କେତେଟା
ଦେଖିନି
ଓହୋ, ଆଚ୍ଛା।
ଗଛ ନିଆଯାଏ ତ।
କାଉପୁରୁ ଆମର ସତ୍ସଙ୍ଗ ଇଏ କୀର୍ତ୍ତନ ବାଲା ଆସନ୍ତି ଏଠି। ଏଟା କେବ କର।
ଝିଅ କଣ ତୁ ନେଇଛୁ, ତୁ ଟେକି ଟେକି ନବୁ।
ନା, କେତେ କନି?
ତ ପଇସା କହିଲଣି କଣ ନେଇକି ପଳେଇଲଣି?
ପଇସା
ମାଗଣା ଦବ କି?
ମାଗଣା ଦବ କି ତମେ?
ଏ ଶୁଣ, ମତେ ଲେମ୍ବୁଟା ଦେଲେ।
ହାତରେ ଦବନି।
ହାତରେ ଦିଅନ୍ତିନି
ଡାହାଣ ହାତ।
ନା।
କାହିଁକି?
ବାପା ନାଁଟା କଣ?
ସପର ଖରାପ ହବ।
ମା, ବଢିଆ ବାସୁଛି ଲୋ, ଟିକେ ଶୁଣନ୍ତି, ବଢିଆ ବାସୁଛି।
ଜାଣିପାରୁନି।
ବଢିଆ ବାସୁଛି। ମତେ ଲେମ୍ବୁଟା ମସ୍ତ।
ତମେ ଆମର
ଏଇଟା ଆସିକି ମାଗ ରଖିକି ନେଇଯିମି।
ମୁଁ ମୋ କୁଡର ବସେଇକି ନେଇଯିବି, ତୁ ପୁଣି ଥରେ କାହିଁକି ଆସିବୁ? ମୁଁ ନେଇକି ଯିବି ବାବା ପଛରେ ଏଇ ନେଇକି ଯାଇଥିଲି ହଉଛି।
ଏଠୁ ତ ଗିନା ନେଇକି ଆସିଲୁ, ବାକି ଗଛ ମୋ ମା ଯେତିକି ଆଣିଲା ଆଣିକି ପାଗଳା। ମତେ ଆଗ ରଖି ନେଇ ଆସିବି।
କଣ୍ଟା ଫୁଟି ଯିବନି?
ବାବା, କଣ୍ଟା ଫୁଟିବ କାହିଁ? ମୁଁ ରଖିଦେମି, ସେ କିଛି ହବନି। କାହିଁ ଅଯଥା ଯିବୁ ତୁ? ତୁ ତୋର ଇଏ କର, ସେ ସୋନାକ୍ଷୀ ଆସିଥିବ।
ବାବାଙ୍କୁ ଟିକେ ଫୋନ କରିଦେ।
ଫୋନ୍ କରୁଛି ବାବାଙ୍କୁ। ଧୀରେ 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 ଧୀରେ। କ'ଣ ହେଲା? ବେଗଟା କୋଉଠି ହେଲା କି?
ନା ଲୋ, ଗୋଟେ କଢ ଛିଣ୍ଡି ହେଇଗଲା।
ଓହୋ, ହୃଦୟ ବିଦାରକ ଦୃଶ୍ୟ।
ମଉସା।
ମଉସା, ଆଜି ମୋ ମାର ଢେର ପଇସା ଖର୍ଚ୍ଚ ହେଇଯାଇଛି।
ହଁ, ନା, ଏଟା ତ କହିଥିଲେ ଆଣିବେ ବୋଲି।
ତସଲା କହୁଥିଲେ।
ତସଲା ନୁହେଁ, ତସଲାଟା ଛୋଟଟା।
ଓହୋ, ହଁ, ସେଟା ମତେ ପସନ୍ଦ ପଡ଼ିଲାନି।
ଲୁବୁ, ଏଇଟା ଭଲ ହେଇଛି ନା ଗଛଟା?
ଏଟା କିନ୍ତୁ ଦାମୀ, ଏଟା ହଉଛି କ୍ୱାଲିଟି ଭଲ,
ଏଇଟା କି ଗଛ କଣ ଦେଖିଆ?
ଗୋଲାପ।
କ୍ୱାଲିଟି ଭଲ।
କେମିତି ଜାଣିଲୁ ବେ? ମୁଁ ତ କହିନି ତତେ ଗୋଲାପ ବୋଲି।
କଂସା ହିସାବରେ
କଣ ଦେଖାଉନି?
ଦେଖା ହଉଛି, ଜାଣିପାରିଲୁ?
ପିଓର କଂସାଟା।
ନା, ପିଓର ଗଛଟା ଠିକ୍ ଅଛି।
ବା ସଫେଦା ଗଛଟା ଦେଖିକି କ'ଣ ଆପଣଙ୍କ ମତ? ମୁଁ କହିନି ଆମର ଆଉ ସଫେଦା ଗଛ ଲଗେଇବୁନି।
ନା, ବହୁତ
ମା କହୁଛି ଭାରି ଚାଲାକ ତୁ। ମାନେ ଆଉ କ'ଣ, ଆମର ଆମ୍ବ ଗଛଟା ଲଗେଇବୁ, ତତେ ଆମ୍ବ ଦବୁ, ତୁ ଆମକୁ ସଫେଦା ଦବୁ।
ହେଲା ନା ଦିଦି, ଆପଣ ଦେଖିଛନ୍ତି ନା?
ବାବାଙ୍କ ମୁହଁଟା ମା ଫୁଲି ଯାଇଛି ନା?
ଖୋଲିଦେବି
ଜାଣିପାରୁନି।
ହଁ,
ଟିକେ ଖେର ହୁଏ, ଖେର ହୁଏ।
ମତେ ଫୁଲିଲା ଫୁଲିଲା ଦେଖାଯାଉଛି। କ'ଣ ଖାଉଛୁ ବେ କି?
ଏ କହନି, ଏଇଟା କୋଉ ଗଛ?
ଗାଈ ପପେୟା ଗଛ।
ଏ କୋଉ ଗଛ? ହଁ, ପପିଆ ଗଛ ପତ୍ର।
ତୁ ଯାଇଥିଲୁ ଦିଦି ଘରକୁ, କ'ଣ କଲୁ କ'ଣ ନାହିଁ ଦେଖ।
ବହୁତ ଦୁଃଖୀ।
ବହୁତ ଦୁଃଖୀ କାହିଁକି?
ସେଠି ବାୟୁ ଭାତ ଦେଉଥିଲା।
ବାହାରକୁ ବାହାରତେ ଦଉନଥିଲା।
ଖେଳ ବେଳ ବିଲକୁଲ ଜିରୋ।
ଏଠି ଖାଲି ମାମୁଁ ଘରେ ବାହାରକୁ ବାହାର ଦଉଛନ୍ତି।
ସେ କାଠି ଆଣ୍ଟି ଘରକୁ ଯାଇଥିଲି, ସେଇଠି ଭଲ ଲାଗିଲା।
ସେଇଠି ଭଲ ଲାଗିଲା।
ହଁ, ସେଇଠି ଭାରି।
ଭାରି ବଦମାସ। ଦିଦି ଆସିବ ନା ଆଜି?
ଆଜି ନା।
ଆଉ ସେ କୋଉଦିନ ଆସିବ?
କୋଉଦିନ?
ବାବା ବି ଆସିଥିଲେ, ଲୁବୁ ଆସିଲା। ଲୁବୁ ପାଇଁ ଟିକେ ପାସ୍ତା ବନେଇଲି, ସେ ଖାଇଲା। ଦେନ୍ ମୋ ମାଆକୁ ସେ ଏପର୍ଯ୍ୟନ୍ତ, ଆକ୍ଚୁଆଲି ମୋ ମାଆକୁ ବହୁତ ଫ୍ରୁଟ୍ସ ଗଛ ଗୁଡ଼ା ଭଲ ଲାଗେ, ତ ସେ ବହୁତ ଲଗାଏ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଟିକେ ଭାତ ବସେଇଛି, ଆଉ ତ ଆଜି କିଛି କରିପାରିବିନି। ପୁଅ ତ ଯାଇଛି, ପୁଅ ଯାଇଛି, ତାର ଫିଷ୍ଟ ଅଛି, ସେ ସିଆଡ଼ୁ ଖାଇକି ଆସିବ। ଆଉ ଆମ ମା ଝିଅଙ୍କର ଫେଭରାଇଟ୍ ହେଲା ମଟର ତରକାରୀ। ମୁଁ ଆଜି ଭାତ ମଟର ତରକାରୀ ବାସ୍ କରିବି। ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ସେମାନଙ୍କୁ ଟିକେ ଚା ଦେଲି, ସେ ତାଙ୍କର ପିଇ ପୁଆକି ଗଲେ। ଏଠି ମଟରଟା ସିଝେଇଛି, ଭାତ ପାଣି ବି ବସେଇଛି। ହେଇଗଲା ପରେ ଭାତଟା ରାନ୍ଧିଦେବି, ଦେନ୍ ଗାଧେଇବାକୁ ଯିବି। ସେ ତାଙ୍କର ଯାଇକି କ'ଣ ଗଛ ଫଛ ହାଣିଲେଣି, କେଉଁଠି ଲଗେଇବେ ଦେଖିବା। ସେ କରିସାରନ୍ତୁ, ମୁଁ ଯାଇକି ଦେଖିବି। ଆଉ ଆକ୍ଚୁଆଲି ଇଏ ନା ସବୁବେଳେ କହନ୍ତି କି ଆମେ ଗୋଟେ ଗୋଲାପ ଗଛ ଆଣିବା। ମୁଁ କହିଲି, ଦେ ତାଙ୍କ ପାଇଁ ଟିକେ ନେଇ ଆସେ। ଏଇଟା ଭାରି ଇରିଟେଟିଂ ନା ପ୍ରେସର ଆବାଜ। ତ ତାଙ୍କ ପାଇଁ ଗୋଟେ ଗୋଲାପ ଗଛ ଆଣିଛି। ଆଣିଲେ ତାଙ୍କୁ କହିବି ଏଇଟା ମୁଁ ତାଙ୍କ ପାଇଁ ଗିଫ୍ଟ ଆଣିଛି, ନୂଆ ବର୍ଷରେ ନୂଆ ଉପହାର। ପଟେ ସେ ଯାଇଛନ୍ତି, ଗଡ୍ ନୋଜ୍ କୋଉ ବାଡ଼ ବୁଦା ଭିତରେ ପଶିକି ଟିକେ ଦେଖି ଆସିବା। ମା ତ ଏଠି ଶୋଇ ବି ପଡ଼ିବା ଦରକାର ହୁଏନି ଏଇଖିଣା, ସଫେଦା ଗଛ ଲାଗିଛି ମାନେ।
ସଫେଦା ଗଛ ଛାତ ଉପରକୁ ଉଠାଯିବ।
କାହିଁକି?
ଏଇଟା ଟିକେ ମାଟିଟା କଞ୍ଚା ଅଛି।
ଦେଖି।
ଶୁଖିଲା ପରେ ଯାହା ହବ। ଆଉ ଲୁବୁ ମୋର ଏଠି ସୁହା କରିଦେଲା ମୋ ପାଳଙ୍ଗ ଗଛ।
ସୁହା କରିଦେଲୁ ଲୁବୁ?
ପାଳ ସେଇଠି।
ଓହୋ, ଏଇଟା ମାନେ ଶୁଖିବ, ଖୋଳା ହେଇସାରିନି।
ଶୁଖିବ, ୟା ଭିତରଟା କୁଡ଼ି ଦମୁ ଆମେ।
ଏଇଟା କି ଗଛ କଣ ଦେଖିଲୁ?
ତେଜପତ୍ର।
ତେଜ।
ହଁ।
କଡ଼ି ପତ୍ତା।
ହଁ, କଡ଼ି ପତ୍ତା।
ତେଜପତ୍ର ନା ତେଜ।
ଭୃସୁଙ୍ଗା ପତ୍ର।
ହଁ, ଯାହା ବି ହଉ ଗୋଟେ ପତ୍ର।
ଯାହା ବି ହଉ ଗୋଟେ ପତ୍ର ତ। ଏଗୁଡ଼ା କୋଉଠୁ ଆଣିଲୁ ଲୋ ମା?
କୋଉଟା?
ଏଇଗୁଡ଼ା।
ତମ ଭଗବାନଙ୍କୁ।
ଉପରକୁ ଡାକିବ, ଉପରୁ ଆଣିବ। ସିଏ ତାର ବେଶୀ ସଫେଦା ଖାଇବ, ମୁଁ ମୋର ଅଳ୍ପ ଖାଇବି। ଆଲୋ ତ ଗଛ ଆମର ଏଠି ଲାଗିଲା, ଆଜି ହେଇପାରିବନି, କ'ଣ ମାଟି ଓଦା ଅଛି। ତାକୁ ଟିକେ ଉପରେ ରଖିବା, ମାଟି ଶୁଖିଲା ପରେ ହବ। ଆଉ ବଡ଼ି କରିଥିଲା, ଶୁଖିଲାଣି କି ଏ ମାମା, ମାମା ତା ବଡ଼ି ନଷ୍ଟ କରିଦେନି, ମୁଁ ଗାଳି ଦବ ଆସିନି। ଆକ୍ଚୁଆଲି ଏଇଟା ମୋ ଅଭ୍ୟାସ, ମା ଯେବେ ବି ଆଗରୁ ବଡ଼ି କରେ, ସେ କରୁଥିବ, ମୁଁ ଆଣିକି ଖାଇଦେବି, ଶୁଖିଥିବ ବହୁତ ଖାଇଦିଏ। ଏବେ ଷ୍ଟିଲ୍ କମ୍ ଖାଉଛି। ସେଥିପାଇଁ ମାମା ଆଜି ଆଣିକି କଞ୍ଚା ବଡ଼ି ଗୁଡ଼ା ମାନେ ବିରି ଖାଉଛି, ଦେହ ଖରାପ ହେବନି? ମୋତେ କିଛି ନାହିଁ, ମୋତେ ବାସ୍ ଖାଇବା କଥା। ମୋତେ ବହୁତ ବହୁତ ହି ପସନ୍ଦ। ଓହ, ଫିଲିଂ ଟାୟାର୍ଡ଼। ଭାତଟା ବସିଛି, ତରକାରୀଟା ମଟର ସୁହା। ମୋ ମାଆକୁ କହୁଛି ମା ହବନି, ମୋ ମା କହିଲା ନା ହେଇଯିବ, ଦେ ଦେ ଦେ। ସେ ପୁରା ଖୋଲିକି ଖେଳି ଯାଇଛି। ଏଇଟା ମା ଗଛ, ମା ଦେଖିଛି ନା ବେ?
ହଁ, ଦେଖିଛନ୍ତି।
ସେ ଟଙ୍କା ଦଉଛି। ଲୁବୁ କ'ଣ କହିଲା ମତେ ମା ଶୁଣେ, କହିଲା ମାଇଁ ଦେଖି ଆସ ଗାଈଟା କେମିତି ଖାଉ, ତା ଟିକେ ଭିଡ଼ିଓ କରିବା ଆସ। ସେ ତାକୁ ଦଉ ତ ସେ ଖାଉଛି। ଇଏ ବି ସେମିତି ଖାଇଯାଉଛି। ବେବି, ଲୁବୁ ଟାଣି ନବ ବେ ତତେ। ମା, ଲୁବୁ ଦଉଥିଲା ଖାଲି, ତାକୁ ଟାଣି ନେଲା ଗାଈଟା। ବାବା କୁଆଡ଼େ ଗଲେ ବେ?
ବାବା ଏ କାମ କରୁଛନ୍ତି ଏଇଠି।
ବାବା କୁଆଡ଼େ ବୁଲିଲେଣି?
ନା।
ତୁ କୋଉ ସପେଦାଟା ଖାଇବୁ ଡିସାଇଡ୍ କର। ମୁଁ
ଖାଉଛ ମୁଁ ଆସୁଛି।
ତାକୁ ଗଣନେ ଲୁବୁ କେତେଟା ସପେଦା ହେଇଛି।
ଦେଖା, ଗୋଟେ, ଦୁଇ,
ଆଉ ଥିବ ଯେ ସେ ନ ଖାଇବ।
ଚାରି, ପାଞ୍ଚ।
ଗଣୁଥା। ତୁ ସେଠି କ'ଣ କରୁଛୁ? ମୋ ମାର ମିନି ଗାର୍ଡେନ। ମୋ ସ୍ୱାମୀ କି ଭୁଲି ପାଣି ପିଇବୁ ନା ମା? ଲୁବୁ ଆନି ପାଣି ଦେବେ ମାକୁ, ଆଣିକି ଦବୁ ଟିକେ। ତ ମୋ ମାର ୟାଙ୍କ କଥା ମନେ ନାହିଁ। ସାଇଡ୍ ଘରେ ଆଣ୍ଟି ଜଣେ କହୁଛନ୍ତି, ଦିଦି କ'ଣ ଲକିକୁ ଭୁଲିଗଲ ନା କ'ଣ? ତ ଟୋଟାଲ 20ଟା ସଫେଦା ହେଇଛି ଗଛରେ। ଦେଖିବା ଆଉ। ମା ତମେ ଏମିତି କାମ କଲେ ଭାଇରାଲ ହେଇଯିବ। ମା ଲୁବୁ କହିଲା, ମା ତମେ ଏମିତି କାମ କଲେ ଭାଇରାଲ ହେଇଯିବ।
କ'ଣ ଭାଇରାଲ ହବ? ଏଇଟା ତ ମୋର କ୍ରେଡିଟ୍।
କାମ କରିପାରୁଛ ଆଁ?
କାମ ମୁଁ କରିପାରୁଛି।
ବାବା କୁଆଡ଼େ ଗଲେ କି?
ଏଠି ଯାଇଛନ୍ତି ଆଉ ମାଟି ଆଣୁଛନ୍ତି।
ଦରକାର ରାନ୍ଧେନି, ମୁଁ ଯାଉଛି ଗାଧେଇମି, ତୁ ଗଲେ ଆମେ ଖାଇବା।
କାମଟା ହଉଛି।
ମଲ୍ଟି ଟ୍ୟାଲେଣ୍ଟେଡ ବୋହୁ, କେତେବେଳେ ଦିଦି, କେତେବେଳେ କାମବାଲି ବାଇ, କେତେବେଳେ ମାଟି ହଣା ଦିଦି। ବ୍ୟା ଗାଈ ପିଠରେ ବସିବି, ଦେଖିଆ ଛୁଇଁ ପାରିବୁ ନା ଗାଈ ଆନ ଦେଖିଆ ଛୁଇଁଆ ବେ। ଇଏ ଗୁଡେଇଲାଣି ବେ।
ତମେ ଗାଈ ସାଙ୍ଗରେ ଲାଗୁଛ ନା? ତମର କଣ ଗାଈ
ହେଟା କାଇଁ କାଁ କାଁ କରୁଛନ୍ତି କଣ ତାଙ୍କର? ବେ ହେଟା ଖାଇବନି ବେ, ହେଟା ଖାଇବନି ବେ। ଦେଖିଆ ଦେଖିଆ, ଦେନି ଖାଇବା ନା ଖାଇବନି।
ତାହେଲେ ଲୁବୁର ସିନୁର ଭଲ ପଡୁଛି।
ହଁ।
ସୁନୁର ସିନୁର ଭଲ ପଡୁଛି, ଶହ ଶହ ଅଛି।
ଦେଖିଆ ତାକୁ ଦେନି ଖାଇବା ନା।
ତା ସିଙ୍ଗ ବଡ଼ ବଡ଼।
କହିଲା ସିଂହ।
ଜାନି ରେ ଲୁବୁ ରେ, ତୋ ମାଇଁ ଭଲ ନୁହେଁ ରେ।
ଲୁବୁ ତ ମାଇଁ ଭଲ ନୁହେଁ। ଲୁବୁ, ଲୁବୁ।
ଆଜ୍ଞା।
କହ ତ ମାଇଁ ଭଲ ନା ଭଲ ନୁହେଁ?
ଭଲ।
ମା କହିଲେ ତୁ କାହିଁ କିଛି କହିଲୁନି?
ଡର ହାରାମଜାଦାକୁ ଡର। ସେ ଗୋଟେ
ସେ ଗୋଟେ ନା।
କଣ ଏଇଟା ନବ ତ ପିଟି ଆଉ କଣ?
ବେ ବାଜିବ ବେ ଲୁବୁ ତା।
ଲୁ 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 ଲୁ। ସୁନୁର ମାମିର ଯେମିତି ଫାଇଟିଂ ହଉଥିଲା, ଲୁବୁର ମୋର ସେରମ ପୁଣି ହେଇଯିବ।
ନା, ଲୁବୁ ଶାନ୍ତ ଶିଷ୍ଟ, ସେ ଲାଗିବନି କାହା ସାଙ୍ଗେ।
କହିଲା ସବୁ ସବୁ ଦେଖାଯାଉଛି।
ଲୁବୁର ଖାଲି ତା ମା ସାଙ୍ଗରେ କଜିଆ, ଆଉ ସମସ୍ତଙ୍କ ସାଙ୍ଗରେ ଭଲ, ଯେମିତି ତୋର ମୋର।
ଯେମିତି ନା ସିଏ ଏଣେ ଘାଉ ଘାଉ ହଉଛି, ଘାଉ ମାନେ ସିଭିୟର ଥଣ୍ଡା ତାକୁ ଏକଦମ। ହଁ।
କାହାକୁ?
ଲୁବୁ ନା ଇଏ ସୁନୁ।
ସୁନୁକୁ। ହଁ, ସେଠୁ ଇଏ ହାତରେ କହିଲା, ମାମି ମୁଁ ଏଇଠି ଅଛି, ପାଇଖାନା ପାଖରେ। କହିଲା ମୁଁ ଏଇଠି ଅଛି। ଆଉ ଗୋଟେ କହିଲା, ଏ ଆଉ କିଛି ଦେଖାଯାଉନି, ମୁଁ କୁଆଡ଼େ ଗଲି ତ ଦେଖାଯାଉଛି କାହା।
କିଏ?
ସୁନୁ କହିଥିବ। ଯାଉଛି ସିଏ ତାଙ୍କର ସେଠି ତାଙ୍କ କାମ ଚଲେଇଛନ୍ତି, ମୋ ଦ୍ୱାରା ହେଇପାରିବନି। ମୁଁ ଗାଧାଏ, ଗାଧେଇକି ଖାଇବି, ଭୋକ ହେଲାଣି ମୋତେ। ରାମ ରାମ ରାମ। ତାପରେ ପୁଅ ଆସିବ ଅଫିସରୁ। ଓଃ, ଟିକେ ମାର୍କେଟ ଯିବାର ଅଛି। ତୋତେ ଜଣା ଅଛି ୟାର ରୁଲ୍ କ'ଣ ଗୋଟେ କ'ଣ?
ସବୁ ରୁଲ୍।
କ'ଣ ଦେଖିଆ, କ'ଣ ଦେଖିଆ?
କଣ ଟ୍ୱିଟର ବନେଇବି ନା ମୁଁ ଏବେ?
ହଁ, ବନା, ଗୋଟେ ଟ୍ୟୁଟୋରିଆଲ ବନା।
ମତେ କହି ଆସେ, ବସ୍ କହି ଆସେ।
ହଁ, ଏଇଟା ଆମେ କାଲିକି ବନେଇବା। ମୁଁ ଘରକୁ ଯାଏ, ଏର ଟ୍ୟୁଟୋରିଆଲ ବନେଇବା।
ହଁ, ହେଲା।
ହଁ, ଦେଖା ଦେଖା, ପୁରା କ୍ୟୁବଟା ସେ କରିଦେଇଛି। କେବଳ ଗୋଟେ ଅଛି ନା
ମିଷ୍ଟେକ୍ ଅଛି।
ଏଇଟା ବାସ୍, ଆଉ ସବୁ ତ ହେଇଯାଇଛି ନା? ଭାଗବ ତ ସେଇ ଦିନରୁ କରିପାରୁନଥିଲା ମୂର୍ଖଟା।
ମିଷ୍ଟେକ୍ ଅଛି, ଗୋଟେ ମିଷ୍ଟେକ୍ ଦେଖୁନୁ।
ହଁ, ସେଇଟା ହଉନି।
ବାବା ଏତେ ଭାଗ ଚେଞ୍ଜ।
ସେଟା କଣ ଖୋଲିକି ଚେଞ୍ଜ କରିଦେଲେ ହବ?
ହୁଁ।
କରିହବ?
ହଁ, ହେଇଯିବ।
ମାଟିଟା ବଢିଆ ବାସିଲା। ମାଟିଟା ପାଣି ପଡ଼ିଲେ ମସ୍ତ ବାସେ, ମତେ ବାସିଲା। ମା କାହିଁ ବାସିବ ବା? ତୁ ଏଇଖିଣା ଗନ୍ଧଉଥିବୁ ଝାଳ ମାଳର। ମାଟି ବାସୁଛି ଆ।
ବଢି ପାଇଁ ମୋର।
ପାଗ ଅନୁକୂଳ ନଥିଲା ତ ଝିଅ ଅନୁକୂଳ ଥିଲା।
ହଁ, ସେ ବି ଏକ ପ୍ରକାର ଠିକ।
ଠିକ ନା?
କିଛି ଭୁଲ ନୁହେଁ। ଲକ୍ଷ୍ୟବନ୍ତିଆ ଛୁଆ ମୋର ଚା।
ଚલો, ଦେଖିଲୁ ନା, ମା ମୋ ଫେଭରାଇଟର ଗଛ ଆଣିଲା, ତୋ ପାଇଁ ଆଣିଲାନି। ଦେଖିଲୁ, କହୁଛି ଗରିବ ଲୋକ। ତ ଆକ୍ଚୁଆଲି ପୁଅ କୁହେ ସବୁବେଳେ ଆମ୍ବ ଗଛ ଆଣିବା ପାଇଁ ନା, ମା ସପେତା ନେଇ ଆସିଛି, ମୋର ଫେଭରାଇଟ୍। ଓ ତ ଫାଇନାଲି ଗାଧେଇକି ଲଞ୍ଚ ବି ମୋର ସରିଗଲା। ଏବେ ଯିବା ଟିକେ ଶୋଇଯିବା, ବହୁତ ଟାୟାର୍ଡ଼ ଲାଗୁଛି। ଓହୋ, କାହିଁକିନା ଆଣ୍ଟି ବି କାଲି ଆସିବେନି ତ ମୋତେ ସବୁ ଟିକେ କ୍ଲିନ୍ କରିବାର ଥିଲା, ସାରିଲି, ଏବେ ଯିବି ଶୋଇବି। ପୁଅ, ବାହାରଟା ଲକ୍ କରିଦେଇକି ଶୋଇବା।
ମୁଁ ଶୋଇନି ତ।
ମୁଁ ଫ୍ୟାନ୍ ଦେବି।
ଦବୁ?
ହଁ, ତ ମୁଁ ଶୋଇକି ବି ଏଠି ଉଠିଗଲି। ଘରକୁ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ଆକ୍ଚୁଆଲି ଆଣ୍ଟି ଆଉ ଗୋଟେ କାଲି ଯେଉଁ କହୁଥିଲେ କି ଭାଇ ଭାଉଜ ଦେଖା ହେଇଥିଲେ, ତାଙ୍କ ଝିଅ ଆସିଛନ୍ତି। ଚାଲନ୍ତୁ। ଥିନ ତ ବାବା କହି ବୋଲ ଯାଇକି କହିଥିନି ନା, କହିଥିନି ନା, ଆଜି ଯାଇ କହିବୁ ନା? ଆଜି ଯାଇ କହିବୁ ନା? କହ କହ, ଆଜି ଯାଇ କହିବୁ ନା? କହିବୁ ନା? କ'ଣ କହିବୁ ଯାଇକି କହୁନୁ, କ'ଣ କହିବୁ କହ କହ, କ'ଣ କହିବୁ? କହିବୁ ନା ତା ମିଠା କହ, ମୁଁ କିଏ? ତତେ କହିଥିଲି ନା ବାବାକୁ ଯାଇ କହିବୁ? ତାର କିଛି ରିଆକ୍ସନ୍ ନାହିଁ। ତୁ ଉଠିକି ଯାଇଥିଲୁ ମାର୍କେଟ ପୁଅ?
ଘର ପାଖରେ ମିଳୁଛି।
ଓହୋ, ନିଦ ନିଦ ଲାଗୁଛି ବେ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟିଏ ନୂଆ ଭିଡ଼ିଓ ଅପେକ୍ଷାରେ ରୁହନ୍ତୁ।